ବାବା ଆଖଣ୍ଡଳମଣି ଦେବ ପରିଚାଳନା କମିଟି ପକ୍ଷରୁ ୧୯ ଜଣ ବିଶିଷ୍ଟ ବ୍ୟକ୍ତି ବାବା ଆଖଣ୍ଡଳମଣି ସମ୍ମାନରେ ସମ୍ମାନିତ। ଜଟଣୀ ରାମଚନ୍ଦ୍ରପୁର ବଜାରରେ ଥିବା ବାବା ଆଖଣ୍ଡଳମଣି ଦେବ ପରିଚାଳନା କମିଟି ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶିବରାତ୍ରି ଅବସରରେ ଆଖଣ୍ଡଳମଣି ସମ୍ମାନ ୨୦୨୩ ପ୍ରଦାନ କରାଯାଇଛି। ପରିଚାଳନା କମିଟି ତଥା ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ସଭାପତି ବୀରେନ୍ଦ୍ର କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ସମ୍ମାନୀୟ ଅତିଥି ଭାବେ ଶ୍ରୀମନ୍ଦିର ଗରାବଡ଼ୁ ସେବକ ରବିନାରାୟଣ ମହାପାତ୍ର, ଅନ୍ୟତମ ଅତିଥି ଭାବେ ଭୁବନେଶ୍ୱର କ୍ଲବର ପୂର୍ବତନ ଅଧ୍ୟକ୍ଷ ଦୁଃଶାସନ ସ୍ୱାଇଁ ଏବଂ ମଧୁକୁଞ୍ଜର ଏମ୍ଡି ସଜ୍ଜନ ଅଗ୍ରୱାଲ ଯୋଗ ଦେଇଥିଲେ। ଏ ଅବସରରେ ମନ୍ଦିରର ପ୍ରବେଶ ଦ୍ୱାର ଉଦ୍ଘାଟନ କରାଯିବା ସହିତ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ୧୯ ଜଣ ବ୍ୟକ୍ତିବିଶେଷଙ୍କୁ ବାବା ଆଖଣ୍ଡଳମଣି ସମ୍ମାନରେ ସମ୍ମାନିତ କରାଯାଇଛି।
କିଛି ଲୋକ ଯେଉଁମାନେ କି ଜଟଣୀର ଉନ୍ନତି ପାଇଁ ସବୁବେଳେ ଚିନ୍ତିତ, ଆମେ ସେମାନଙ୍କର ପାଇଁ ସେମାନଙ୍କୁ ସମ୍ବର୍ଦ୍ଧିତ କଲୁ ଏଇଥିପାଇଁ ଯେ ସେମାନେ ଆହୁରି ଭଲ ଭାବରେ ନିଜକୁ ପ୍ରତିପାଦିତ କରିପାରିବେ ଜଟଣୀବାସୀଙ୍କ ପାଖରେ।